ମହାନ ଦିବସ ଗୁରୁ ଦିବସ। ଏକଲବ୍ୟ ଦ୍ରୋଣଙ୍କୁ ପୂଜା କରିଥିଲେ, ଭଗବାନ ସ୍ୱୟଂ ଗୁରୁମାନଙ୍କୁ ପୂଜା କରୁଥିଲେ, ରାମଚନ୍ଦ୍ର ବିଶ୍ୱାମିତ୍ର ଗୁରୁଙ୍କୁ ପୂଜା କରୁଥିଲେ। ଇଏ ଆମର ଡକ୍ଟର ରାଧାକୃଷ୍ଣନ ବିଶିଷ୍ଟ ଶିକ୍ଷାବିତ୍ ପୃଥିବୀର ରାଷ୍ଟ୍ରପତି ଥିଲେ, ତାଙ୍କରି ଜନ୍ମଦିନ ତାକୁ ସାରା ଭାରତ ପୃଥିବୀ ପାଳନ କରେ। ଆମେ ଛାତ୍ରବେଳୁ ମଧ୍ୟ ପାଳନ କରି ଆସୁଛୁ, ଗୁରୁ ପୂଜା କରି ଆସୁଛୁ। ତେଣୁ ଆଜି ତାଙ୍କରି ପୂଜା। ଆସନ୍ତୁ ସମସ୍ତେ ଗୁରୁମାନଙ୍କୁ ସମ୍ମାନ ଦେବା, ପିତାମାତାଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ଇଜ୍ଜତ ଦେବା, ଭାରତ ପରମ୍ପରାକୁ ବଜେଇ ରଖିବା।
ସାର୍, ଏଇ ଯୋଉ ଗୁରୁ ଦିବସରେ ଆଜି ଶିକ୍ଷକମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି।
ସରକାର ଏଇଟା କରିବା କଥା, ସରକାର ନିଜେ ଇଣ୍ଟରଫିୟର କରିବା କଥା, ନିଜେ କରିକିରି ଗୋଟେ ଗୁରୁ ଦିବସରେ ଶିକ୍ଷକମାନେ ଆସି ଖରାରେ ପଡ଼ି ରହିବେ, ବର୍ଷା ମାଡ଼ ଖାଇ ରହିବେ, ଶୀତ ଖାଇକି ରହିବେ, ଆପୋଷ ସମାଧାନ କରିକିରି ବିଚାର କରିବା କଥା। ମାନେ ପ୍ରକୃତ ଦାବି, ଇଆଡ଼େ ଟିଚର ନାହାନ୍ତି, ସ୍କୁଲ ମାନଙ୍କରେ ଖାଲି, ଆକୁ ଗୋଟେ କୌଣସି ଆଲୋଚନା କରିକିରି କିଛି ଆର୍ଥିକ ସାହାଯ୍ୟ ଦେଇକି ବସେଇ ଦେଲେ ହୁଅନ୍ତାନି? ଇଣ୍ଟରଭ୍ୟୁ କରିବା ଦରକାର। ସେ ଶିକ୍ଷାମନ୍ତ୍ରୀ, ମନ୍ତ୍ରୀ, ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ବସି ସମାଧାନ କରିଦେବା ଉଚିତ।
ଅସହ୍ୟ ଗୁଳୁଗୁଳି କ୍ଷେତ୍ରରେ ସେ କହୁଛନ୍ତି ଆମକୁ ପ୍ରତାରଣା କରୁଛନ୍ତି ସରକାର, ସେ ବାରମ୍ବାର ତାଙ୍କୁ।
ଆଏ ଅସହାୟ ଗୁଳୁଗୁଳି କ'ଣ ଆଜି ହେଉଛି? ଇଏ ତ ଯାହାକୁ କୁହାଯାଏ ଶ୍ରାବଣ ବର୍ଷା କାହିଁ, ମହା ଶୁଖିଲା, ତଳି ଜଳି ଯାଉଛି। ତେଣୁ ଏଥିରେ କିଛି ଲାଭ ନାହିଁ, ସମୟକୁ ଅପେକ୍ଷା କର।
ବର୍ତ୍ତମାନ ଯୋଉ ଗୁରୁ ଶିଷ୍ୟର ପରମ୍ପରା ନେଇକି ଯୋଉଭଳି ଭାବେ
ନାଇଁ, ଏଇନା ବି ଅଛି, ଗୁରୁ ଶିଷ୍ୟ ପରମ୍ପରା ରହିଛି। ମୁଁ ତ ଏଇନା ତିନି ଜାଗାରୁ ଆଇଲାଣି। ଗୁରୁମାନଙ୍କ ପ୍ରତି ଛାତ୍ରମାନଙ୍କର ଯେଉଁ ମାନେ ଭକ୍ତି ମୁଁ ପ୍ରାକ୍ଟିକାଲ ଦେଖିକି ଆଉଛି। ମୁଁ ବି ସମାଜରେ ବୁଲୁଛି, ଗୁରୁମାନଙ୍କ ପ୍ରତି ଅଛି। କେତେକ ଜାଗାରେ ଯେ ନେତା କେତେଟା କ'ଣ ସମସ୍ତେ ଗିଳା ଥାନ୍ତି, ଗୋଟାଏ ଯୋଡ଼ା ଗିଳା ଖାଇ ଗିଳି ଯିବେ, ଦେଖିଲା ବେଳକୁ ବଦନାମ ଆମେ। ଗୋଟାଏ ଯୋଡ଼ା ମଦ ପିଇବା, ବଦନାମ ଆମେ। ବାଜି କ'ଣ ସବୁ ବାଜି ଖରାପ, ଗୋଟାଏ ଯୋଡ଼ା ବାଜି ଗଲତ କାମ କରିବେ, ବଦନାମ। ସେମିତି କିଛି ସବୁଠି 80 ଭାଗ ଭାରତବର୍ଷ ଜନସାଧାରଣ ଭାରି ବଢ଼ିଆ।
ଓମ୍ ଟିଭି ସକାରାତ୍ମକ ସମ୍ବାଦ।